Hello, good evening, welcome back to my channel Ranu କି ଜିନ୍ଦଗି। ଆରୁ କେନ୍ତା ଅଛନ୍ ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ବଢ଼ିଆ ଲୁକ୍ରେ ଏଇଟା ଆପଣମାନଙ୍କୁ welcome କରୁଛେ। ତ କଣ୍ଟେଣ୍ଟ ବି ବହୁତ ବଢ଼ିଆ ଅଛି। ତ ଆଜି ବନାମା ଦେଶୀ ଚିକେନ୍। ପୁରା ଧରବାରଟା ତ ନେଇ ଦେଖିପାରିବେ କି ସବୁ କରବାଟା, ତାର ସବୁ କାମ ଧନ୍ଦା କରବାଟା ଚାଲନ୍ ସେୟାର କରମି। ଯେତ୍କି ହେବା ତ ହେତେ ସେୟାର କରମି, ପ୍ଲସ୍ ରାନ୍ଧବାରଟା ବି ସେୟାର କରମି। ତ ଭିଡ଼ିଓକେ ଜହ ଲମ୍ବା ଚଉଡ଼ା ନି କରୁ। ଆଉ ଏଇଟା ମୁଇଁ ହଜବେଣ୍ଡ ପାନି ଟିକେ ବସେଇ ଦିଅ ବୋଲି ଯେ ପାନି ବସେଇ ଦେଇଛେ, ଆର୍ କୋକୋ କି ଇହାଦେ ମରା ଚାଲିଛି। ତ ଚାଲୁନ୍ ଦେଖାମି। ଏବେ ଦେଖମା। ଆରୁ ଇଟା କୁକୁଡ଼ା ଯେନ୍ଟା କି ଆମର୍ ଘରର୍ଟା ବେଲେ ମୋର୍ ଶାଶୁ ରଖିଛନ୍ ବାରିଆଡ଼େ ଗୁଟେ ସ୍ପେଶାଲ୍ କୁକୁଡ଼ା ଘରଟେ ଅଛି, ଯେନ୍ଟା କି ଆଗରୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ବଟ୍ ଏବେ ଆର୍ ଏତେ କୁକୁଡ଼ା ନାଇଁନ, ଏବେ କମ୍ ଅଛେ। ବେଲେ ଆମର୍ ଇଟା କାଣା କି ସାଁପ୍ ଏରିଆ, ତାପରେ ସେ ବିଲେଇ ଯେନ୍ ଜଙ୍ଗଲ ବିଲେଇ, ଜଙ୍ଗଲି ବିଲେଇ ସେ ଏରିଆ ବେଲେ ସବୁ ଆସିକିନା ନେଇ ନେଇ ଯାଏସି। ମୋର୍ ଶ୍ୱଶୁର କେତେ ଦିନ ଆଗରୁ କହୁଥିଲେ ଯେ ଏ ବାବୁ, କୁକୁଡ଼ା, ଦେଶୀ କୁକୁଡ଼ା ଗୋଟେ ତୁଇ ନେ ନେ ବୋଲି କହୁଥିଲେ, ଚଲ ରନ୍ଧେଇ କରା, ରନ୍ଧେଇ କରା ବୋଲୁଥିଲେ। ବାକି ମୁଇଁ କେବେ ନି ରାନ୍ଧେ। ବେଲେ ଆମର୍ ଅପୁକେ ଦେଶୀ କୁକୁଡ଼ା ପସନ୍ଦ ନାଇଁ। ଇଟା ହେଇଗଲାନ, ବର୍ଷେ ହେଇଗଲାନ, କେବେ ରାନ୍ଧବୁ ରେ ବାବୁ, କେବେ ନେବୁ ରନ୍ଧି ବଲାବୁ, ଏନ୍ତା ବୋଲନ୍। ବାକି ମୁଇଁ ଅର୍ପଲ କାଁ କରସି କି ଦେଶୀ କୁକୁଡ଼ାରେ ଘରେ ଝଗଡ଼ା କ୍ରିଏଟ୍ କରସି, ବୋଲେ ତାକେ ଦେଶୀ କୁକୁଡ଼ା ବିଲକୁଲ ପସନ୍ଦ ନାଇଁ। ବେଲେ କାଣା ହେସି, ଦେଶୀ କୁକୁଡ଼ାରେ ନି କେଁ ଟୋଟାଲି ମାଂସ ନି ରହେ, ଖାଲି ହାଡ଼ ରହିସି କିନି। ଆର୍ ସେ ମାଂସ, ସେ ହାଡ଼ ଖାଇ ନି ଜାନେ। ନାଇଁ ନାଇଁ, ଆମ୍ ଖାଇବା ନାଇଁନ। ତ ଏଇଟା ହଜବେଣ୍ଡକୁ ଆଜି କହିଲି, ଅପୁ ତ ନେଇନ, ହଷ୍ଟେଲ୍ ଯାଇଛେ, ବେଲେ ମାରିଦଉଁ ଚାଲ ବେଲେ କି ହଁ ବୋଇଲେ। ତ ଏଇଟା ଗଞ୍ଜା ପଟେ ମୋର୍ ଶାଶୁ କଲେ ଆର୍ ଆନିଦେଲେ ତାଙ୍କର କୁକୁଡ଼ା ଘର ଭିତରୁ। ତ ହଜବେଣ୍ଡ କାଣା କି କାଟି ନି ଜାନନ୍, ଜାନୁଥିବେ, ବାକି ଆମର୍ ଘରେ କିଛି ତାର୍ ଟୁଲ୍ସ ନାଇନ କାଟବାରଟା। ବେଲେ ଏଇଟା ମୋର୍ ଦିଅରକୁ ଟିକେ ଡକା ହେଇଥିଲା, ସେ ଆସିଲେ। ଆରୁ ହଜବେଣ୍ଡ ତ ପହେଲା କୁକୁଡ଼ାକେ ତାର୍ ମୁଡ଼କେ ମାରି ଦେଇଥିଲେ ନ, ବାକି ସେମାନେ ଆସିଲେ, ଏଇଟା ସବୁ କାମ ତାର୍ ଆକ୍ଟିଭିଟିଜ୍ କରଉଛନ୍। ଝାଣ୍ଟି ଗୁଟି ଦେଲେ ତ ଜଲସି କେନ୍। ଯାହା ହଉ। ଗ୍ୟାସ୍ ଥି କାଁ କରବ? ଚାନ୍ସ ନିନ। ଯାହା କରବ ଇନେ କର। ଆହା, ପୁରା ଦିଶୁଥିଲା ଖାଲି ବଡ଼, ଦେଖ ତାର ଦିହି କେତେ ସାନ, ମରିଗଲା ଆଉ ପୁରା। ରଚେଟା ଉଠିଥିଲା, ମରିଗଲା। ଦେଖ। କର କର ବି ନି କରି ମାରଲା ବେଲକେ। ତୁମ ପଡ଼ିଥାଏ ନା।
ଅଣ୍ଡା ବାହାରିବ, ଖାଇବି। ଅଣ୍ଡା ଦେବ ଚାଚା, ଅଣ୍ଡା।
ବେଲେ ସେ ଦେଖିଛେ କି ନି? ଏଇ ଚିକଲୁ।
ଅଣ୍ଡା ଅଛି ଚାଚା, ଅଣ୍ଡା ଖାଇବି।
କୁକୁଡ଼ା ଭିତରେ ଅଣ୍ଡା ବାହାରିଛି କି? ତ ତାକେ ଫିର୍ ଚୁଇଲ୍ ଜଲା ହେଲା। ମତେ ବୋଇଲେ ଚୁଇଲ୍ ଟିକେ ଜଲେଇ ଦିଅ ବୋଇଲେ ହଜବେଣ୍ଡ ମହାଶୟ। ମୁଇଁ ଆଜ୍ ତକ୍ ଏତେ ଯୁଗ ହେଇଗଲାନ ମୋର୍ ଜୀବନରେ, ମୋର୍ ହାତେ କେବେ କେନ୍ତା ନିଆଁ ଜଲେନି ଯେ ମୁଇଁ ବୁଝି ନି ପାରେ। ବୋଧେ ଲକ୍ଷ୍ମୀ ପୁରାଣରେ ଅଛି ଯେ ସକାଲୁ ମୁହଁ ନି ଧୁଏ ତାର୍ ହାତେ ଚୁଇଲ୍ ନି ଜଲେ ବୋଲିକିନା, ହେନ୍ତା ହେଇଥିବା। ବାକି ମୁଇଁ ଆଜ୍ ତକ୍ କେବେ ବି ମୋର୍ ହାତେ ଚୁଇଲ୍ ମୁଇଁ କେବେ ଜଲେଇ ନି ଜାନେ। ମଝିରେ ତାର୍ ଚୁଲି ଲଗେଇ, ଚୁଲି ନେ ଗୁରସ୍ ଫୁଟେ ବୋଇଲେ ଆମ ଘରେ ସେତେବେଲେ 2.5 ଲିଟର ଗୁରସ୍ ଅନା ହୁଏ। ବାକି ସେ ଟାଇମ୍ରେ ବି ଟୋଟାଲି ନି ହେବାର୍। ବେଲେ ଟୋଟାଲି ବି ଟୋଟାଲି ବେଲେ ଟୋଟାଲି ମୋର୍ ହାତେ ଚୁଇଲ୍ ହିଁ ନି ଜଲବାର୍। ବେଲେ ମତେ ହେଥିର୍ଲାଗି ବେଶୀ ରିସ୍ମି ଲାଗ୍ସି, ମୋର୍ ହାତେ ଚୁଇଲ୍ ଚୁଲା ନି ଜଲେ। ତ ତମେ ଯେନ୍ତା କରୁଛ କର, ମୁଇଁ ଖାଲି ପାନି ଗରମ କରିଦେମି ବୋଇଲି।
ହଁ।
ମସ୍ତ ଜଲୁଛି ବାକି ନା, ପୁଡ଼ିଯିବା ସବୁ।
ପୁଡ଼ିଯିବା।
ହଁ।
ତମର ଏଇଥର କୁକୁଡ଼ା ନି ରଖ ନା?
ଆଗେ ବହୁତ ଥିଲା ନାଇଁ, 5 ବର୍ଷ ହେଲାଣି ନା।
କେନ୍ତା କରସ କୁକୁଡ଼ା? ଦେଶୀ ଖାଇବାର ହେଲେ କେନ୍ତା କରସ?
ଦେଶୀ କିଣା କୁଣି କାରଣ ପଶୁ ଘରନୁ।
ଆରୁ ମତେ ଏନ୍ତାଟା ବେଜ୍ ଲାଗ୍ସି ବେଲେ ମୁଇଁ ଟୋଟାଲି ଘରକେ ଆସି ଏକା ନି ଦିଏଁ। ବେଲେ ନେଲି ଏଟା ଖଲାରେ ତାଙ୍କୁ ଯାହା କରୁଛ କର ବୋଇଲି। ବେଲେ ଖଲାରେ ହେଟା ସବୁ କଲି। ଆର୍ ଏଇଟା ଆସିଲେ ଆର୍ ଆମର୍ ମଟନ୍ ନେ ସେ ଚୁଇଲ୍ ବେଲେ ସେ ତାକେ ପୁରା ଭଲ୍ସେ କ୍ଲିନ୍ କଲେ, ସେ ହଲ୍ଦି ଫଲ୍ଦି ଦେଇକିନା ଯେନ୍ତା କରି କରସନ୍। ଆର୍ ଦେଖିପାରୁଥିବେ, ଏଇଟା ପୁରା କୋକୋ ପୁରା ସାଫ୍ ହେଇଯାଇଛେ। ଆଉ ମତେ ଏନ୍ତାଟା ଦେଖିଲେ ଅସ୍କଟ ଲାଗ୍ସି, ମତେ ରାତି ଆର୍ ଭାତ୍ ବି ଖାଇବାକେ ଇଚ୍ଛା ନାଇଁ ଲାଗଲା। ଏଇ ମୋର୍ ଲାଗି ତ ସାଧା ଥିଲା, ଜହ୍ନି ସନ୍ତୁଳା ଥିଲା ଯେ, ବାକି ଏନ୍ତା ଦେଖ୍ମି କଟା କୁଟି ବ୍ଲଡ଼୍ ଫ୍ଲଡ଼୍ ଦେଖ୍ମି ବେଲେ ମୋର୍ ମୁଡ଼୍ ଆର୍ କାମ୍ ନାଇଁ ଦିଏନ। ବୋଲେ ମତେ ଆର୍ ରାତିରେ ଆର୍ କିଛି ମତେ ଭଲ୍ ନାଇଁ ଲାଗ୍ଲାନ। ଦେଖିଥା ପୁରା କୁକୁରଟେ ହେତେ ଚାଲୁଥାଏ ବୁଲୁଥାଏ, ଫଟକିନା ମରିଯାଇଛେ ବୋଲେ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ଲା। ଆରୁ ଦେଖିପାରୁଥିବେ ପୁରା କେନ୍ତା ନିଟ୍ ଆଣ୍ଡ କ୍ଲିନ୍ ଭାବେ ମାନେ ସାଫ ସୁତର କରିଦଉଛନ୍। ଆର୍ ସବୁ ହେନ୍ତା ସଫା ସୁତର କରିଦେଇଥିଲେ। ମୁଇଁ ଆସିକିନା ଇଆଡ଼େ ମସଲା ବି ପ୍ରିପେୟାର କରି ସାରିଥିଲି ନ। ମସଲା ନ ବଟା ହେଇଥିଲା ଅଦା, ତାପରେ ରସୁଣ ଆରୁ ମିକ୍ସ ମସଲା ବୋଇଲେ ଗୋଟା ମସଲା ସବୁକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଛେଁ। ସବୁ ହେନ୍ତା ବାଟିଥିଲି, ଦେଖିପାରୁଥିବେ ଏଇଟା। ଆରୁ ସୁର୍ଷ ଜଷ୍ଟ ଗୁଢ଼େ ଭଳିଆ, ଦୁଇ ଚାରିଟା ଭଳିଆ ସୁର୍ଷ, ଯେହେତୁ ବାଲାନ୍ସ ମେଣ୍ଟେନ୍ କରବା, ଦେଶୀ ଚିକେନ୍ ବୋଲେ ଭଲ୍ ଲାଗ୍ବା ବୋଲି। ଆର୍ ଆଜି କିଛି ନୂଆ ମଷ୍ଟାର୍ଡ଼ ଚିକେନ୍ ନି ବୋଲା, ବାକି ମସଲା ଏକା ନର୍ମାଲ୍ ମସଲା ବଟା ଥିଲା, ଜଷ୍ଟ ଦୁଇ ଚାରିଟା ଭଳିଆ ସୁର୍ଷ ଦେଇଥିଲି। ଆର୍ ପିଆଜ ଗୋଟେ ଭାଜିଥିଲି, ଆରୁ ତାକେ ହେଟା ସୁର୍ଷ ତେଲରେ ଭାଜିଥିଲି। ତେଲ ବି କମ୍ ଦେଇଥିଲି, ଯେହେତୁ ଚିକେନଟା କମ୍ ଥିଲା। ଆରୁ ଏଇଟା ଦେଖିପାରୁଥିବେ, ଇଆଡ଼େ କଟା ତ ନି ସରବାର୍, ଘଣ୍ଟା ଘଣ୍ଟା ଲାଗୁଥାଏ ରେ ବୁଆ କଟାଟା ଏଇଟା। ଆରୁ ନର୍ମାଲ୍ ଯେନ୍ତା ପିଆଜ କଷା ହେସି ହେନ୍ତା କଷିଥିଲି। ଆଉ ତାପରେ ମସଲା ଦେଇଥିଲି। ତାପରେ ସେନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ତେଲରେ ଏକା ଦେଲେ କଲର୍ଟା ଭଲ୍ ଆଏସି ବୋଲେ ତେଲରେ ଦେଇ ଦେଇଥିଲି। ନି ବାହାରି ରେ। ଏଇଟା ମେଲ୍, ଏଇଟା ଫିମେଲ୍ ନାଇଁ ସେ। ନାଇଁ ବାହାରି। ହଁ, କାଣା ର ଆଁ?
ଅଣ୍ଡା।
କାଇଛି ଅଣ୍ଡା କାଇଛି ଦେଖ। ଅଣ୍ଡା ଏଟା ରେ ମୋର ଛିନା ଗୋଟେ ଗୋ, ଛିନା ଗୋଟେ ଗୋ, ଛିନା ଗୋଟେ ଗୋ। ଥଇଥିନୁ ଏ ଡ୍ୟାନ୍ସ ଗୋଟେ କରିଦେ। ଇଏ ବଡ଼ା ମଜା ଆୟା ଅଣ୍ଡାର। ଦୂରେ ଦୂରେ ଥା ବୋ, ମତେ ପିଟୁନି ଥିବୁ ନ।
बड़ा मजा आया, अंडा भरना।
ଅଣ୍ଡା ବାହାରିଲା।
ये तो अंडा ऐसे।
ଆରୁ ଏଇଟା ଦେଖିପାରୁଥିବେ, ତାର୍ ଭିତରେ ଭଜା ଏଇଟା ହେଇସାରିଛେ। ଆର୍ ଚିକଲୁ କାଣା କି ଅଣ୍ଡା ଅଣ୍ଡା ଖାଲି ହଉଥିଲା ବୋଲେ ସେ ଚିକଲୁର ଲାଗି କାଁ କରିଥିଲି କି ଅଣ୍ଡା ଦୁଇଟା ବି ବସେଇ ଦେଇଥିଲି, ବୋଲେ ସିଝେଇ ଦେଇଥିଲି, ଏଥିରେ ପକାମି ବୋଲିକିନା। ଆଉ ହଁ, ନହେଲେ ହଇରାଣ କରିଦେଇଥିତା ଏଇ ଚିକେନ୍ ତ ଫେର୍ ଖାଲି ହାଡ଼ ଗୋଡ଼। ତାପରେ ଏଇନା ଦେଖିପାରୁଥିବେ, ଏଇଟା ହଳଦୀ ପାଉଡ଼ର ଦେଇଥିଲି ଆରୁ ଲେସୁନ୍ ଦୁଇ ମୁଢ଼ି ହେଟା ପକେଇ ଦେଇଥିଲି। ଏଇଟା ଦୁଇଟା ଅଣ୍ଡା ପୁରା ତାର୍ ଲାଗି ବୋଲେ ତାକେ ଖାଲି ଚିକଲୁ ଖାଲି ଚିକେନ୍ର ଝୋଲ୍ ଆର୍ ଅଣ୍ଡା ସାଙ୍ଗେ ତାକେ ପୁରା ହେନ୍ତା କିନା ଦେଇଥିଲି। ଆଉ ମୋର୍ ଶ୍ୱଶୁର କାଣା କି ଦେଶୀ ଚିକେନ୍ର ପୁରା ପାଣିଆ ଝୋଲ୍ ପସନ୍ଦ କରସନ୍ ବୋଲେ ତାଙ୍କର୍ ବତରେ ମସଲା କରିଥିଲି ଯେ ଝୋଲ୍ ହେଲେ ପାଣିଆ ହେଲେ ଛୁଆମାନେ ନି ଖାନ୍, ହଜବେଣ୍ଡ ନି ଖାନ୍ ବୋଲେ ତାଙ୍କୁ ଭଜାରେ ଟିକେ ବେଶୀ କାଢ଼ି ଦେଇଥିଲି। କେନ୍ତା ଲାଗୁଛି ବେଟା? କେନ୍ତା ଲାଗୁଛି? କେନ୍ତା ଲାଗୁଛି କହ? ଦୁଇ ଜଣ ଚାଲ ବଇସ ତ। ଆଁ, ଭଲ ଲାଗୁଛି। ଆଉ ତମେ କୁହ, ଭଲ ଲାଗୁଛି? ହଁ, ଧନ୍ୟବାଦ, ଧନ୍ୟବାଦ। ବହୁତ ଦିନ ପରେ ଏଇଟା ମୁଇଁ ଦେଶୀ ରାନ୍ଧିଛେଁ। ଆରୁ ଭଜାରୁ କାଢ଼ିକିନା ହେଟା ପାଏନ୍ ଦେଇ ଦେଇଥିଲି। ଆଉ ଦେଖିପାରୁଥିବେ କେତେ ପାଣିଆ କରିକିନା ରଖିଛେଁ। ଆଉ ତାପରେ ତୁରନ୍ତ ମୋର୍ ଶ୍ୱଶୁର ଲାଗି ବାଢ଼ି ବି ଦେଇଥିଲି। ଆଉ ଦେଖିବେ ତ ପୁରା ପାଣିଆ କରିଥିଲି, ଯେହେତୁ ମୋର୍ ଶ୍ୱଶୁର ଏନ୍ତା ପାଣିଆ ଝୋଲ୍ ପସନ୍ଦ କରସନ୍, ଖାଲି ନୁନ୍ ଟିକେ ଭଲସେ ଲାଗବାର୍ ଅଛି। ତ ହଜବେଣ୍ଡକେ ବୋଇଲି, ଆଜି ବାପାର ବତରେ ଖାଇଦିଅ, ତମେ ତ ଭଜାରୁ ତ ଖାଇଲନ ବୋଇଲାକେ ସେ ହଁ ବୋଲିଥିଲେ ଆଉ ଭଜାରୁ ଖାଇ ଦେଇଥିଲେ। ଆଉ ଏନ୍ତା ପାଣିଆ ଏକା କର ବୋଇଲେ ଏଇଟା ମୋର୍ ଶ୍ୱଶୁରକେ ବାଢ଼ିକିନା ଦେଇଥିଲି। ଆଉ ହଜବେଣ୍ଡ ଖାଇଲେ, ବହୁତ ଚିକେନ୍ ବଲକି ବି ଗଲା। ତ I Hope ଭିଡ଼ିଓଟା ଭଲ ଲାଗିଛି। ଭଲ ଲାଗିଛି ଲାଇକ୍ ଟିକେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ ଆଉ ବହୁତ ସାରା କମେଣ୍ଟ କରିବେ, ଭଲ ପାଇବାଟା ଦେବେ। ତ ନେକ୍ସଟ ଭିଡ଼ିଓ ହେଲା ତ ଓମ୍ ସାଇରାମ।